ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଓ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରେ। ଆଜିର ଶିକ୍ଷାରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜିର ଶିକ୍ଷା ହେଉଛି ଯୂନସଙ୍କ କାହାଣୀ। ଅମିତଙ୍କ ପୁତ୍ର ଯୂନସ ଉତ୍ତରାଞ୍ଚଳ ଇସ୍ରାଏଲର ଗାଲିଲି ପ୍ରଦେଶର ଭାବବାଦୀ ଥିଲେ। ପୁରାତନ ନିୟମରେ ଯୂନସ ଜଣେ ଏହିପରି ଭାବବାଦୀ ଥିଲେ, ନା କେବଳ ଇସ୍ରାଏଲ ପାଇଁ, ନା କେବଳ ଯିହୁଦୀମାନଙ୍କ ପାଇଁ ସେ ଭବିଷ୍ୟବାଣୀ କରିଥିଲେ, ବରଂ ନିନିବି ନଗରରେ ରହୁଥିବା ଅନ୍ୟ ଜାତି ଲୋକମାନଙ୍କ ପାଇଁ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ଯୂନସ ଭାବବାଦୀଙ୍କ ପୁସ୍ତକରେ ସେହି ସମୟର ପୃଥିବୀର ସବୁଠାରୁ ଦୁଷ୍ଟ ସାମ୍ରାଜ୍ୟ ଅସୁରିଆର ରାଜଧାନୀ ନିନିବି ନଗର ପାଇଁ ପରମେଶ୍ୱରଙ୍କ ଅସୀମ ପ୍ରେମ ପ୍ରକାଶ କରେ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଦିନେ ପରମେଶ୍ୱର ଯୂନସଙ୍କୁ ନିନିବି ନଗରକୁ ଯିବା ପାଇଁ ଦର୍ଶନ ଦେଲେ, ଯାହାକି ଯୂନସ ସେହି ନଗରକୁ ଯାଇକରି ସେଠାରେ ଥିବା ନିବାସୀମାନଙ୍କ ମଧ୍ୟରେ ଏହା ପ୍ରଚାର କରୁ କି ପରମେଶ୍ୱର ସେହି ନଗରକୁ ବିନଷ୍ଟ କରିବାକୁ ଯାଉଛନ୍ତି, କାରଣ ପରମେଶ୍ୱରଙ୍କ ଦୃଷ୍ଟିରେ ସେହି ନଗର ଦୁଷ୍ଟତା ଅତି ବଡ଼। ନିନିବିର ଲୋକମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଦୁଷ୍ଟ ଓ ପାପୀ ଥିଲେ। ତଥାପି ପରମେଶ୍ୱର ସେମାନଙ୍କୁ ଗୋଟିଏ ସୁଯୋଗ ଦେବା ପାଇଁ ଚାହିଁଲେ, ଯେପରି ସେମାନେ କୁପଥରୁ ଫେରି ଆପଣା ଆପଣା ପ୍ରାଣକୁ ରକ୍ଷା କରିପାରିବେ। ବରଂ ଏହିପରି ହେଲା, ଯେତେବେଳେ ଯୂନସଙ୍କୁ ପରମେଶ୍ୱର ନିନିବି ନଗରକୁ ଯିବା ପାଇଁ କହିଲେ, ମାତ୍ର ସେ ତର୍ଶୀଶକୁ ପଳାଇଯିବା ନିମନ୍ତେ ଉଠିଲେ ଏବଂ ପରମେଶ୍ୱରଙ୍କ ଆଜ୍ଞା ଅମାନ୍ୟ କଲେ। ଏଠାରେ ଧ୍ୟାନ ଦିଅ ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯୂନସ ଜାଣିଥିଲେ ଯେ ପରମେଶ୍ୱର ଦୟାଳୁ ଓ କ୍ରୋଧରେ ଧୀର ଅଟନ୍ତି। ସେ ଏହା ବି ଜାଣିଥିଲେ, ଯଦି ମୁଁ ନିନିବି ନଗରକୁ ଯିବି ଆଉ ପରମେଶ୍ୱର ଯେପରି କହିଛନ୍ତି ସେପରି ଯଦି ମୁଁ କରିବି, ତାହେଲେ ସେଠାରେ ରହୁଥିବା ଲୋକମାନେ ନିହାତି କୁପଥରୁ ଫେରିବେ ଓ ପରମେଶ୍ୱର ସେମାନଙ୍କୁ ବିନାଶ କରିବେ ନାହିଁ। ସେଥିପାଇଁ ସେ ନିନିବି ନଗରକୁ ନ ଯାଇ ତର୍ଶୀଶକୁ ଚାଲିଗଲା। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏହିପରି ଚିନ୍ତାଧାରା ଆମ ମନରେ ବି ଆସେ। ବେଳେବେଳେ ଏହିପରି ଲାଗେ, ଦୁଷ୍ଟ, ପାପୀ ଏବଂ ଅଧର୍ମୀମାନଙ୍କୁ ସୁସମାଚାର ଶୁଣାଇବାରେ କିଛି ଲାଭ ନାହିଁ, ବରଂ ସେମାନେ ବିନଷ୍ଟ ହେଲେ ଭଲ। ବେଳେବେଳେ ପ୍ରଚାରକମାନେ ମଧ୍ୟ ଦୁଷ୍ଟ ଓ ପାପୀମାନଙ୍କୁ ସୁସମାଚାର ଏଥିପାଇଁ କୁହନ୍ତି ନାହିଁ ଯେ ସେମାନେ ଏହା ଭାବନ୍ତି, ସେ ଖରାପ ଲୋକ, ମନ ପରିବର୍ତ୍ତନ କରିବ ନାହିଁ। ଅନେକ ତ ଏହା ଭାବନ୍ତି, ଏ ଲୋକଟା ଏତେ ଖରାପ ଯେ ପରମେଶ୍ୱର ଏହାକୁ ବିନଷ୍ଟ କରନ୍ତୁ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯୂନସ ମଧ୍ୟ ଏହା ଚାହୁଁଥିଲା, କାରଣ ନିନିବେର ଲୋକମାନେ ଇସ୍ରାଏଲର ଶତ୍ରୁ ଥିଲେ। ଯୂନସ ଚାହୁଁନଥିଲା ଯେ ସେମାନେ ରକ୍ଷା ପାଆନ୍ତୁ। ସେ ଚାହୁଁଥିଲା ଏମାନଙ୍କୁ ପରମେଶ୍ୱର ବିନାଶ କରନ୍ତୁ। ଏଥିପାଇଁ ସେ ନିନିବିକୁ ନ ଯାଇ ତର୍ଶୀଶକୁ ଚାଲିଗଲା। କାହାଣୀରେ ଆମେ ଆଗକୁ ଦେଖିବା, ଯୂନସ ନିନିବିକୁ ନ ଯାଇ ତର୍ଶୀଶଗାମୀ ଏକ ଜାହାଜରେ ଭଡ଼ା ଦେଇ ସେମାନଙ୍କ ସଙ୍ଗେ ତର୍ଶୀଶକୁ ଯିବା ନିମନ୍ତେ ସେହି ଜାହାଜରେ ଚଢ଼ିଲେ। ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ତହିଁରେ ସମୁଦ୍ରରେ ଏହିପରି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗିଯିବା ପରି ହେଲା। ସେତେବେଳେ ନାବିକମାନେ ଭୀତ ହୋଇ ପ୍ରତ୍ୟେକ ଲୋକ ଆପଣା ଆପଣା ଦେବତା ନିକଟରେ ପ୍ରାର୍ଥନା କଲେ। ପୁଣି ସେମାନେ ଜାହାଜକୁ ହାଲୁକା କରିବା ପାଇଁ ତନ୍ମଧ୍ୟସ୍ଥ ଦ୍ରବ୍ୟାଦି ସମୁଦ୍ରରେ ପକାଇଦେଲେ। ମାତ୍ର ଯୂନସ ଜାହାଜର ଅନ୍ତରସ୍ଥ ଭାଗକୁ ଯାଇଥିଲେ ଆଉ ଶୟନ କରି ଘୋର ନିଦ୍ରାରେ ମଗ୍ନ ହୋଇଥିଲେ। ତହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲେ, ହେ ନିଦ୍ରାଳୁ, କ'ଣ କରୁଅଛ? ଉଠ, ତୁମ୍ଭ ଦେବତା ନିକଟରେ ପ୍ରାର୍ଥନା କର। କେଜାଣି ତୁମର ଦେବତା ଆମ୍ଭମାନଙ୍କ ବିଷୟରେ ମନୋଯୋଗ କରିବେ ଓ ଆମ୍ଭେମାନେ ବିନଷ୍ଟ ନହିବୁ। ପୁଣି ନାବିକମାନେ ପ୍ରତ୍ୟେକ ଆପଣା ଆପଣା ସଙ୍ଗୀକୁ କହିଲେ, କାହା ହେତୁରୁ ଏହି ଅମଙ୍ଗଳ ଆମମାନଙ୍କ ପ୍ରତି ଘଟୁଅଛି, ଏହା ଜାଣିବା ନିମନ୍ତେ ଆସ, ଆମ୍ଭେମାନେ ଗୁଲିବାଣ୍ଟ କରୁ। ତହୁଁ ସେମାନେ ଗୁଲିବାଣ୍ଟ କରନ୍ତେ ଯୂନସଙ୍କ ନାମରେ ଗୁଲି ଉଠିଲା। ସେତେବେଳେ ସେମାନେ ତାଙ୍କୁ କହିଲେ, କାହା ହେତୁରୁ ଏହି ଅମଙ୍ଗଳ ଆମମାନଙ୍କ ପ୍ରତି ଘଟିଅଛି, ତାହା ଆମମାନଙ୍କୁ କୁହ। ତୁମ୍ଭେ କେଉଁ ବ୍ୟବସାୟୀ ଓ କେଉଁଠାରୁ ଆସୁଅଛ? ତୁମର କେଉଁ ଦେଶ ଓ ତୁମେ କେଉଁ ଗୋଷ୍ଠୀର ଲୋକ? ତହିଁରେ ସେ ସେମାନଙ୍କୁ କହିଲେ, ମୁଁ ଜଣେ ଏବ୍ରୀୟ। ପୁଣି ଯେ ସମୁଦ୍ର ଓ ଶୁଷ୍କ ଭୂମିର ସୃଷ୍ଟି କରିଅଛନ୍ତି, ସେହି ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ। ଏଥିରେ ସେହି ଲୋକମାନେ ମହାଭୀତ ହୋଇ ତାଙ୍କୁ କହିଲେ, ତୁମ୍ଭେ ଏ କି କର୍ମ କରିଅଛ? କାରଣ ସେ ଜଣାଇଥିବାରୁ ସେମାନେ ଜାଣିଥିଲେ ଯେ ସେ ସଦାପ୍ରଭୁଙ୍କ ଛାମୁରୁ ପଳାଉଅଛନ୍ତି। ସେତେବେଳେ ସେମାନେ ତାଙ୍କୁ କହିଲେ, ସମୁଦ୍ର ଯେପରି ଆମ୍ଭମାନଙ୍କ ପ୍ରତି ସୁସ୍ଥିର ହେବ, ଏଥିପାଇଁ ଆମ୍ଭେମାନେ ତୁମ ପ୍ରତି କ'ଣ କରିବା? କାରଣ ସମୁଦ୍ର ବେଳକୁ ବେଳ ପ୍ରଚଣ୍ଡତର ହୋଇ ବଢ଼ିଲା। ତହିଁରେ ସେ ସେମାନଙ୍କୁ କହିଲେ, ମୋତେ ଧରି ସମୁଦ୍ରରେ ପକାଇ ଦିଅ, ତହିଁରେ ସମୁଦ୍ର ତୁମମାନଙ୍କ ପ୍ରତି ସୁସ୍ଥିର ହେବ। କାରଣ ମୋ ସକାଶୁ ତୁମ୍ଭମାନଙ୍କ ନିକଟରେ ଏହି ମହାତୋଫାନ ଉପସ୍ଥିତ ହୋଇଅଛି ବୋଲି ମୁଁ ଜାଣେ। ତଥାପି ସେହି ଲୋକମାନେ କୂଳକୁ ଫେରିଯିବା ନିମନ୍ତେ ବଡ଼ ଯତ୍ନରେ ଆହୁଲା ପକାଇଲେ, ମାତ୍ର ସେମାନେ ପାରିଲେ ନାହିଁ, କାରଣ ସମୁଦ୍ର ସେମାନଙ୍କ ପ୍ରତିକୂଳରେ ବେଳକୁ ବେଳ ପ୍ରଚଣ୍ଡତର ହୋଇ ବଢ଼ିଲା। ଏହେତୁରୁ ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ଆମ୍ଭେମାନେ ବିନତି କରୁଅଛୁ, ହେ ସଦାପ୍ରଭୁ, ଆମ୍ଭେମାନେ ବିନତି କରୁଅଛୁ, ଏହି ମନୁଷ୍ୟର ପ୍ରାଣ ସକାଶୁ ଆମ୍ଭେମାନେ ବିନଷ୍ଟ ନ ହେଉ, ପୁଣି ନିରପରାଧର ରକ୍ତପାତ ଦୋଷ ଆମ୍ଭମାନଙ୍କ ଉପରେ ନ ବର୍ତ୍ତାଅ। କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଇଚ୍ଛାମତ କାର୍ଯ୍ୟ କରିଅଛ। ଏଥିରେ ସେମାନେ ଯୂନସଙ୍କୁ ଧରି ସମୁଦ୍ରରେ ପକାଇଦେଲେ। ପୁଣି ସମୁଦ୍ର ଆପଣା ପ୍ରଚଣ୍ଡତାରୁ ନିବୃତ୍ତ ହେଲା। ଏଥିରେ ସେହି ଲୋକମାନେ ସଦାପ୍ରଭୁଙ୍କୁ ଅତିଶୟ ଭୟ କଲେ ଓ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କଲେ ଓ ନାନା ମାନତ କଲେ। ପୁଣି ଯେତେବେଳେ ସେମାନେ ଯୂନସଙ୍କୁ ସମୁଦ୍ରରେ ପକାଇଦେଲେ, ତାହାଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ। ପୁଣି ଯୂନସ ସେହି ମତ୍ସ୍ୟ ଉଦରରେ 3 ଦିନ ଓ 3 ରାତ୍ର ରହିଲେ। ତାପରେ ଯୂନସ ମାଛ ଉଦରରେ ଥାଇ ପ୍ରାର୍ଥନା କରିବାକୁ ଲାଗିଲେ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏଠାରେ କହିବାକୁ ଚାହେଁ, ଯଦି ଆମ୍ଭେ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ କାମ ନ କରିବା ଯାହା ପରମେଶ୍ୱର କରିବାକୁ ଆମକୁ କହିଛନ୍ତି, ତାହେଲେ କେବଳ ଆମେ ସଙ୍କଟରେ ପଡ଼ିବା ତାହା ନୁହେଁ, ମାତ୍ର ଆମ ଦ୍ୱାରା ଅନ୍ୟମାନେ ମଧ୍ୟ ସଙ୍କଟରେ ପଡ଼ିବେ, ଯାହା ଆମେ ଏହି ଘଟଣାରେ ଦେଖୁ। ପରମେଶ୍ୱର କେବଳ ଯୂନସଙ୍କ ଉପରେ ହିଁ କ୍ରୋଧିତ ଥିଲେ ଏବଂ ସେହି ପ୍ରଚଣ୍ଡ ତୋଫାନ କେବଳ ଯୂନସଙ୍କ ପାଇଁ ହିଁ ଥିଲା। ତଥାପି ସେହି ଜାହାଜରେ ଥିବା ଲୋକ ସମସ୍ତଙ୍କୁ ସେହି ସଙ୍କଟରେ ସମ୍ମୁଖୀନ ହେବାକୁ ପଡ଼ିଲା। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯଦି ପରମେଶ୍ୱର ଆମକୁ କିଛି କରିବାକୁ ଆଜ୍ଞା ଦିଅନ୍ତି, ତାହେଲେ ଆମେ ପରମେଶ୍ୱରଙ୍କଠାରେ ଭରସା ରଖି ତାଙ୍କ ସେବାରେ ଥାଇ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ସଫଳ କରିବା ଦରକାର। ଯେଉଁଠାରେ ଯାହା ପରମେଶ୍ୱର କରିବାକୁ ଇଚ୍ଛା କରନ୍ତି, ସେଠାରେ ଆମର ଇଚ୍ଛାକୁ ଗୁରୁତ୍ୱ ଦେବାକୁ ହେବ ନାହିଁ। କାହିଁକି ନା ଯଦି ଆମେ ଆମର ଇଚ୍ଛା ପାଇଁ ପରମେଶ୍ୱରଙ୍କ ଆଜ୍ଞା ଅମାନ୍ୟ କରୁ, ତାହେଲେ ଆମେ ପରମେଶ୍ୱରଙ୍କ ବିରୁଦ୍ଧରେ ଅପରାଧ କରୁଛୁ ଏବଂ ଏହାର ପରିଣାମ ଆମକୁ ଏବଂ ଆମ ସହିତ ଥିବା ଲୋକମାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆଗକୁ ଆମେ ଦେଖିବା, ଯେତେବେଳେ ଯୂନସ ସେହି ବୃହତ୍ ମାଛ ଉଦରରେ ଥିଲେ, ସେଠାରେ 3 ଦିନ ଓ 3 ରାତ୍ରି ପରେ ସେ ପ୍ରାର୍ଥନା କଲେ ଏବଂ ପ୍ରଭୁଙ୍କ ପ୍ରଶଂସା କଲେ। ଏଥିରେ ସଦାପ୍ରଭୁ ସେହି ମାଛକୁ ଆଜ୍ଞା କରନ୍ତେ ସେ ଯୂନସଙ୍କୁ ଶୁଷ୍କ ଭୂମିରେ ଉଦ୍ଗାର କଲା। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏଠାରେ ଗୋଟିଏ କଥା କହିବାକୁ ଚାହେଁ ଯେ ଯୂନସ 3 ଦିନ 3 ରାତ୍ରି ପରେ ପ୍ରାର୍ଥନା ଓ ପରମେଶ୍ୱରଙ୍କର ପ୍ରଶଂସା କରୁଛି। ସେ 3 ଦିନ ଓ 3 ରାତ୍ରି ସେ ବୃହତ୍ ମାଛ ଉଦରରୁ ବାହାରିବା ପାଇଁ ନିଜେ ଚେଷ୍ଟା କରୁଥିଲା। ଯେତେବେଳେ ସେ ନିଜ ଚେଷ୍ଟାରେ ବିଫଳ ହେଲା, ତାପରେ ସେ ପରମେଶ୍ୱରଙ୍କୁ ଡାକିଲା। ଆମେ ମଧ୍ୟ ଏହିପରି କରୁ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ କୌଣସି ବିପଦରେ ପଡ଼ୁ, ପ୍ରଥମେ ଆମେ ନିଜ ଚେଷ୍ଟାରେ ସେ ବିପଦରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁ। ଯେତେବେଳେ ଆମେ ନିଜ ପ୍ରୟାସ ଦ୍ୱାରା ସେ ବିପଦରୁ ମୁକ୍ତି ପାଇନଥାଉ, ଶେଷରେ ଆମେ ପରମେଶ୍ୱରଙ୍କୁ ଡାକିଥାଉ। ଅଧିକାଂଶ ଲୋକ ଏହିପରି ହିଁ କରନ୍ତି। ବରଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହା କରିବା ଆମର ଭୁଲ ଅଟେ। ଯେତେବେଳେ ବି ଆମେ କୌଣସି ସଙ୍କଟରେ ପଡ଼ୁ, ପ୍ରଥମେ ଆମେ ପରମେଶ୍ୱରଙ୍କୁ ଡାକିବା ଦରକାର। କାରଣ ବାକ୍ୟରେ ଲେଖାଯାଏ, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏହା ପରମେଶ୍ୱରଙ୍କ ପ୍ରତିଜ୍ଞା ଅଟେ। ସେଥିପାଇଁ ଯେତେବେଳେ ବି ଆମେ କୌଣସି ସଙ୍କଟରେ ପଡ଼ୁ, ଯଦି ଆମେ ତାଙ୍କୁ ଡାକିବା, ତହିଁରେ ସେ ଆମକୁ ସେହି ସଙ୍କଟରୁ ମୁକ୍ତ କରିବେ। କାହାଣୀରେ ଆମେ ଆଗକୁ ଦେଖିବା, ଯେତେବେଳେ ଯୂନସଙ୍କୁ ବୃହତ୍ ମାଛ ଭୂମିରେ ଉଦ୍ଗାର କଲା, ଦ୍ୱିତୀୟ ଥର ସଦାପ୍ରଭୁଙ୍କର ଏହି ବାକ୍ୟ ଯୂନସଙ୍କ ନିକଟରେ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ଆମ୍ଭେ ତୁମକୁ ଆଜ୍ଞା କରୁ, ତାହା ସେହି ନଗର ଉଦ୍ଦେଶ୍ୟରେ ପ୍ରଚାର କର। ତହିଁରେ ଯୂନସ ଉଠି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ନିନିବିକୁ ଗଲେ। ନିନିବି 3 ଦିନ ଯାତ୍ରାର ପଥ ଅତି ବଡ଼ ନଗର ଥିଲା। ପୁଣି ଯୂନସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲେ ନିନିବି ବିନଷ୍ଟ ହେବ। ତହିଁରେ ନିନିବିର ଲୋକମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ଓ ଉପବାସ ଘୋଷଣା କରି ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟବସ୍ତ୍ର ପିନ୍ଧିଲେ। ଏଥିଉତ୍ତାରେ ଏହିସବୁ ବାର୍ତ୍ତା ନିନିବି ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନରୁ ଉଠିଲା ଓ ଆପଣାର ବସ୍ତ୍ର କାଢ଼ି ଚଟ ପିନ୍ଧି ପାଉଁଶରେ ବସିଲେ। ପୁଣି ରାଜାର ଓ ଅଧ୍ୟକ୍ଷମାନଙ୍କର ଆଜ୍ଞା ଅନୁସାରେ ସେ ନିନିବିର ସର୍ବତ୍ର ଏହି କଥା ଘୋଷଣା ଓ ପ୍ରଚାର କରାଇଲା, ଯଥା ମନୁଷ୍ୟ କି ପଶୁ କିମ୍ବା ଗୋମେଷାଦି ପଲ କେହି କିଛି ଆସ୍ୱାଦନ ନ କରୁ, ସେମାନେ ଭୋଜନ କି ଜଳପାନ ନ କରନ୍ତୁ, ମାତ୍ର ମନୁଷ୍ୟ ଓ ପଶୁ ଚଟ ପରିଧାନ କରି ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ ଓ ସେମାନଙ୍କ ହସ୍ତସ୍ଥିତ ଦୁରାତ୍ମାରୁ ବିମୁଖ ହେଉନ୍ତୁ। କେଜାଣି ପରମେଶ୍ୱର ଫେରି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେବେ, ତହିଁରେ ଆମ୍ଭେମାନେ ବିନଷ୍ଟ ହେବା ନାହିଁ। ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ସେହି ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ।
ମାତ୍ର ଯୂନସ ଏଥିରେ ମହା ଅସନ୍ତୁଷ୍ଟ ଓ କ୍ରୁଦ୍ଧ ହେଲେ। ଆଉ ସେ ସଦାପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ବିନତି କରେ, ମୁଁ ସ୍ୱଦେଶରେ ଥିବାବେଳେ କି ଏହି କଥା କହିନଥିଲି? ଏଥିପାଇଁ ଶୀଘ୍ର କରି ତର୍ଶୀଶକୁ ପଳାଇଲି। କାରଣ ତୁମ୍ଭେ ଯେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ମହାନ ଓ ଅମଙ୍ଗଳର ବିଷୟରେ ଅନିଚ୍ଛୁକ ପରମେଶ୍ୱର ଅଟ, ଏହା ମୁଁ ଜାଣିଲି। ଏହେତୁ ହେ ସଦାପ୍ରଭୁ, ବିନତି କରେ, ଏବେ ମୋ ପ୍ରାଣ ମୋ ଠାରୁ ନିଅ, କାରଣ ବଞ୍ଚିବା ଅପେକ୍ଷା ମୋର ମରିବା ଭଲ। ତହିଁରେ ସଦାପ୍ରଭୁ କହିଲେ, ତୁମ୍ଭେ କ୍ରୋଧ କରି କି ଭଲ କରୁଅଛ? ତେବେ ଯୂନସ ନଗର ବାହାରକୁ ଯାଇ ନଗରର ପୂର୍ବ ଦିଗରେ ବସିଲେ। ପୁଣି ସେଠାରେ ଗୋଟିଏ କୁଟୀର ନିର୍ମାଣ କରି ନଗରର କି ଦଶା ହୁଅଇ ଏହା ଦେଖିବା ପାଇଁ ତହିଁର ଛାୟା ତଳେ ବସିଲେ। ତହିଁରେ ସଦାପ୍ରଭୁ ପରମେଶ୍ୱର ଗୋଟିଏ କଖାରୁ ଲତା ନିରୂପଣ କଲେ। ପୁଣି ଯୂନସଙ୍କୁ ତାଙ୍କ ଦୁର୍ଗତିରୁ ଉଦ୍ଧାର କରିବା ନିମନ୍ତେ ତାହା ଯେପରି ତାଙ୍କ ମସ୍ତକ ଉପରେ ଛାୟା କରିବ, ଏଥିପାଇଁ ସେ ଲତାକୁ ବଢ଼ାଇ ତାଙ୍କ ଉପରେ ଆଣିଲେ। ଏଥିରେ ଯୂନସ ସେହି କଖାରୁ ଲତା ସକାଶୁ ବଡ଼ ଆହ୍ଲାଦିତ ହେଲା। ମାତ୍ର ତହିଁ ଆର ଦିନ ସୂର୍ଯ୍ୟୋଦୟ ସମୟରେ ପରମେଶ୍ୱର ଏକ କୀଟ ନିରୂପଣ କଲେ। ସେ କୀଟ କଖାରୁ ଲତାକୁ କାଟି ଦିଅନ୍ତେ ତାହା ଶୁଷ୍କ ହୋଇଗଲା। ପୁଣି ସୂର୍ଯ୍ୟୋଦୟ ସମୟରେ ପରମେଶ୍ୱର ପୂର୍ବୀୟ ଝଞ୍ଜା ବାୟୁ ନିରୂପଣ କଲେ। ଆଉ ଯୂନସଙ୍କ ମସ୍ତକରେ ଏପରି ଖରା ଲାଗିଲା ଯେ ସେ କ୍ଳାନ୍ତ ହୋଇ ଆପଣାର ମୃତ୍ୟୁ ପ୍ରାର୍ଥନା କରି କହିଲେ, ବଞ୍ଚିବା ଅପେକ୍ଷା ମୋର ମରିବା ଭଲ। ଏଥିରେ ପରମେଶ୍ୱର ଯୂନସଙ୍କୁ କହିଲେ, ତୁମେ କଖାରୁ ଲତା ସକାଶୁ କ୍ରୋଧ କରି କି ଭଲ କରୁଅଛ? ତହିଁରେ ସେ କହିଲେ, ମରଣ ପର୍ଯ୍ୟନ୍ତ ହିଁ କ୍ରୋଧ କରିବାର ମୋର ଭଲ। ପୁଣି ସଦାପ୍ରଭୁ କହିଲେ, ଏହି କଖାରୁ ଲତା ପ୍ରତି ତୁମର ଦୟା ହୋଇଅଛି, ତହିଁ ପାଇଁ ତୁମ୍ଭେ ପରିଶ୍ରମ କରିନାହ କିଅବା ତାହା ବଢ଼ାଇ ନାହ। ତାହା ଏକ ରାତ୍ରିରେ ଉତ୍ପନ୍ନ ହେଲା ଓ ଏକ ରାତ୍ରିରେ ବିନଷ୍ଟ ହେଲା। ତେବେ ଯହିଁ ମଧ୍ୟରେ ଦକ୍ଷିଣ ଓ ବାମ ହସ୍ତର ପ୍ରଭେଦ ନ ଜାଣିବାର 1,20,000ରୁ ଅଧିକ ଲୋକ ଓ ଅନେକ ପଶୁ ଅଛନ୍ତି, ସେ ନିନିବୀ ମହାନଗର ପ୍ରତି ଆମ୍ଭେ କି ଦୟା ନ କରିବା? ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଏଠାରେ ଏହି କାହାଣୀର ସମାପ୍ତ ହେଉଅଛି। ଏହି କାହାଣୀରେ ପରମେଶ୍ୱର ଆମକୁ ବହୁତ କଥା ଶିଖାନ୍ତି। ପରମେଶ୍ୱର କହିବାକୁ ଚାହାନ୍ତି ଯେ ସେ ଆଜି ବି ହଜିଯାଇଥିବା ଲୋକମାନଙ୍କୁ ପ୍ରେମ କରନ୍ତି। ସେ ଚାହାନ୍ତି ଯେ କେହି ବିନଷ୍ଟ ନ ହୁଅନ୍ତୁ। ନିନିବୀର ଲୋକମାନେ ଦୁଷ୍ଟ ଓ ପାପୀ ଥିଲେ। ଯେତେବେଳେ ସେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାର ସର୍ବାନ୍ତକରଣ ସହିତ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିଲେ, ତହିଁରେ ପରମେଶ୍ୱର ସେମାନଙ୍କର କର୍ମକୁ ଦେଖି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହୋଇ ସେମାନଙ୍କୁ ବିନଷ୍ଟ କଲେ ନାହିଁ। ଠିକ୍ ସେହିପରି ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ବି ଅନୁତାପ କରି ଆପଣା କୁପଥରୁ ଫେରୁ, ତାହେଲେ ଆଜି ବି ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଅନ୍ତିମ କାଳ ପାଇଁ ଆମ ହୃଦୟରେ ଯେଉଁମାନେ ହଜିଅଛନ୍ତି, ସେମାନଙ୍କୁ ଖୋଜି ପ୍ରଭୁଙ୍କ ନିକଟକୁ ଫେରାଇ ଆଣିବାକୁ ଭାର ଦେଇଅଛନ୍ତି। ଆମେ ଯେପରି ସେମାନଙ୍କୁ ଈଶ୍ୱରଙ୍କ ପଥରେ କଡ଼େଇ ଆଣିପାରିବା ଏବଂ ପ୍ରଭୁଙ୍କ ବିଚାରରୁ ଓ ଅନନ୍ତ ଦଣ୍ଡରୁ ରକ୍ଷା କରିପାରିବା। ଏ ସଂସାରରେ ପରମେଶ୍ୱର ଆମକୁ ଏକ ବିଶ୍ୱାସୀ ରୂପରେ ନୁହେଁ, ବରଂ ଶିଷ୍ୟ ରୂପରେ ବାଛିଛନ୍ତି, ଯାହାଫଳରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଜ୍ଞା ସଫଳ କରିପାରୁ, ଯାହା ସ୍ୱର୍ଗାରୋହଣ ପୂର୍ବରୁ ଆମକୁ ଦେଇଥିଲେ। ଯୀଶୁ କହିଥିଲେ, ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ଆଦେଶ ଅଟେ। ଏହା ଆମକୁ ସଫଳ କରିବାକୁ ହେବ। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଶେଷରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୂନସ ଯେପରି ସୁସମାଚାର ପ୍ରଚାର କରି ନିନିବୀର ଲୋକମାନଙ୍କୁ କୁପଥରୁ ଫେରାଇ ଆଣିଲେ, ଠିକ୍ ସେହିପରି ଆମେ ମଧ୍ୟ ସୁସମାଚାର ପ୍ରଚାର କରି କୁପଥରେ ଚାଲୁଥିବା ଲୋକମାନଙ୍କୁ ଫେରାଇ ଆଣୁ। ଏହା ପ୍ରଭୁ ଚାହାନ୍ତି। ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଇଚ୍ଛା ଆମେ ଯେପରି ଜାଣିପାରୁ, ସେଥିପାଇଁ ଆମେ ସର୍ବଦା ପ୍ରଭୁଙ୍କ ସହିତ ରହିବାକୁ ପଡ଼ିବ। ଆଜିର ଶିକ୍ଷା ଦ୍ୱାରା ସଦାପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।